Hello everyone, welcome back to your favorite channel, students. Finally ଆମେ ଡିସ୍କସନ୍ କରିବା ଆଜି ପାର୍ଟ 2, ଯେଉଁଟାକି 3 mark selection question, 3 mark final selection କ୍ୱେଶ୍ଚନ୍ର part 2 ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ଅଲରେଡ଼ି ପାର୍ଟ 1 ମୁଁ ଡିସ୍କସନ୍ କରିସାରିଛି, ଯେଉଁଥିରେ କି ଆପଣମାନଙ୍କର ବହୁତ ବଢ଼ିଆ ରେସ୍ପନ୍ସ ଆସିଲା। ଆଣ୍ଡ ପାର୍ଟ 1 ଯେଉଁମାନେ ଦେଖିନାହାନ୍ତି, କାଇଣ୍ଡଲି ଯାଇକି ଦେଖନ୍ତୁ, ଭିଡ଼ିଓ ସେକ୍ସନ୍ରେ ଅଛି। ଅଦରୱାଇଜ୍ ହିଷ୍ଟ୍ରି ପ୍ଲେଲିଷ୍ଟ ଦେଖିପାରିବେ ବା ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ଲେଲିଷ୍ଟ ଚେକ୍ କରିପାରିବେ, ଯେଉଁଠି ଦେଖନ୍ତୁ ଅଛି। ଓକେ, ତ ପାର୍ଟ 2 ଆଜି ଆମେ ଦେଖିବା। ମୁଁ ଆପଣଙ୍କୁ କହିଛି କି ପାର୍ଟ 1 ଆଉ ପାର୍ଟ 2 ଏଇ ଦୁଇଟା ଯଦି ଆପଣ ଖାଲି କ୍ଲାସ୍ ଦେଖିଦେଉଛନ୍ତି 3 ମାର୍କର, ଆଉ କିଛି ଦେଖିବା ଦରକାର ନାହିଁ। ତ ଆପଣ ପଚାରୁଥିଲେ VST କଥା, VST ଆମେ ଦେଖିବୁ ନା ନାହିଁ? ମୁଁ କହିଥିଲି ଆପଣ VST just ଯେହେତୁ 1 ମାର୍କ ପାଇଁ ଦେଖିବେ, 2 ମାର୍କ ପାଇଁ ଦେଖିବେ, ତ ନିହାତି ଭାବରେ VSTଟା ଦେଖିଦେଇଥିବେ। ବଟ୍ VST ସହିତ କୋଶ୍ଚିନ୍ ବହୁତ ସାରା ମ୍ୟାଚ୍ କରିବ ଏଥିରୁ। ତେଣୁ କିଛି ନାହିଁ କି ଆମେ ଜଣେ VST ଯଦି ଦେଖିନି ସେ 3 ମାର୍କ କରିପାରିବନି ନା, ସେମିତି କିଛି ନାହିଁ। ବଟ୍ 3 ମାର୍କ ଯେତିକି ଆପଣଙ୍କୁ ଦିଆଗଲା, ଏଇ ଦିଗକୁ ଭଲ ଭାବରେ ପିଲାମାନେ କହୁଛି, ମାନେ କହନ୍ତିନି ଯେଉଁ ପାଣି କରିକି ପୁରା ଘୋଷିଦେବେ, ଘୋଷି ଘାସି ମନେ ରଖନ୍ତୁ, 3 ମାର୍କ ଏଇ ଥ୍ରୁ ହିଁ ପଡ଼ିବ। ଓକେ, ବେଶୀ ଡେରି କରିବିନି, ପୁରା ଷ୍ଟାର୍ଟ କରିବି ଆପଣଙ୍କର ଯେଉଁ ସରିଥିଲା ଯେଉଁଠୁ, ମାନେ ଏଇଠି ଆପଣଙ୍କର ସରିଥିଲା ଭକ୍ତି ଆନ୍ଦୋଳନ ଉତ୍ପତ୍ତିର କାରଣ। ଏବେ ଆମେ ଯିବା ନାନକ। ଠିକ୍ ଅଛି, ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଯିବା। ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ ଭକ୍ତି ଆନ୍ଦୋଳନର ଅନ୍ୟତମ ଧର୍ମ ପ୍ରଚାରକ ଥିଲେ। ସେ 1469 ମସିହାରେ ଲାହୋରର ଶିଖରପୁଲ ଜିଲ୍ଲା ଅନ୍ତର୍ଗତ ତାଳବନ୍ଦୀ ଗ୍ରାମରେ ଏକ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ। 30 ବର୍ଷ ବୟସରେ ନାନକ ସାଂସାରିକ ଜୀବନ ତ୍ୟାଗ କରି ସନ୍ନ୍ୟାସ ଜୀବନ ଆରମ୍ଭ କଲେ। ସେ ବିଭିନ୍ନ ସ୍ଥାନ ଭ୍ରମଣ ପୂର୍ବକ ଅନେକ ସାଧୁସନ୍ଥଙ୍କ ସଂସ୍ପର୍ଶରେ ଆସିଲେ। ଆଧ୍ୟାତ୍ମିକ ଜ୍ଞାନ ଲାଭ କଲା ପରେ ସେ ରାବି ନଦୀ ନିକଟବର୍ତ୍ତୀ କର୍ତ୍ତାରପୁରଠାରେ ଏକ ଆଶ୍ରମ ପ୍ରତିଷ୍ଠା କରି ନିଜର ବାଣୀ ଓ ଦର୍ଶନ ପ୍ରଚାର କଲେ। ଧର୍ମ ପ୍ରଚାର ସହ ଗାର୍ହସ୍ଥ୍ୟ ଜୀବନଯାପନ କରିଥିଲେ। ଜନସାଧାରଣଙ୍କ ମଧ୍ୟରେ ସଦ୍ଭାବ ଓ ଭ୍ରାତୃତ୍ୱ ରକ୍ଷା ପାଇଁ ରବାବ ନାମକ ବାଦ୍ୟଯନ୍ତ୍ର ସହିତ ଭକ୍ତି ସଙ୍ଗୀତ ଗାନ କରୁଥିଲେ। ଠିକ୍ ଅଛି, ତ ଇଏ ରହିଲା ଗୁରୁ ନାନକଙ୍କ ଉପରେ। ନେକ୍ସଟ ଯିବା ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ କ'ଣ ନା ଭକ୍ତି ଆନ୍ଦୋଳନର ଅନ୍ୟତମ ସାରଥୀ ଶ୍ରୀ ଚୈତନ୍ୟ ଗୌରାଙ୍ଗ ମହାପ୍ରଭୁ ନାମରେ ଜନପ୍ରିୟ ଥିଲେ। ସେ 1486 ମସିହା ପଶ୍ଚିମବଙ୍ଗର ନବଦ୍ୱୀପରେ ଏକ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାଲ୍ୟ ନାମ ନିମାଇ ବା ବିଶ୍ୱମ୍ଭର ମିଶ୍ର ଥିଲା। 22 ବର୍ଷ ସମୟରେ ସେ ପିଣ୍ଡଦାନ ପାଇଁ ଗୟା ଯାଇଥିବା ବେଳେ ଈଶ୍ୱରପୁରୀ ନାମକ ଜଣେ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିଥିଲେ, ଯିଏ ତାଙ୍କ ମନରେ କୃଷ୍ଣ ମନ୍ତ୍ରର ମହିମା ଭର୍ତ୍ତି କରିଦେଇଥିଲେ। ପ୍ରଗାଢ଼ କୃଷ୍ଣ ଭକ୍ତ ଭାବେ ନିମାଇ 1510 ଖ୍ରୀଷ୍ଟାବ୍ଦରେ ସନ୍ନ୍ୟାସୀ ହେବା ପାଇଁ ଗୃହତ୍ୟାଗ କଲେ। ପ୍ରଗାଢ଼ କୃଷ୍ଣପ୍ରୀତି, କୃଷ୍ଣ ଭକ୍ତି ଯୋଗୁଁ ସେ କୃଷ୍ଣ ଚୈତନ୍ୟ ନାମରେ ପରିଚିତ ହେଲେ। ଭାରତର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କଲା ପରେ ସେ 1516 ମସିହାରେ ପୁରୀ ଧାମରେ ପହଞ୍ଚି ମୃତ୍ୟୁ ପର୍ଯ୍ୟନ୍ତ ସେଠାରେ ରହିଥିଲେ। ଠିକ୍ ଅଛି ପିଲାମାନେ, ପୁରା ସିଓର ସର୍ଟ କୋଶ୍ଚିନ୍ ଗୁଡ଼ାକ ଜମା ବି ମିସ୍ କରନ୍ତୁ ନାହିଁ। ଯେଉଁମାନେ ପାର୍ଟ 1 ଦେଖିନାହାନ୍ତି, ଯାଇ କାଇଣ୍ଡଲି ପାର୍ଟ 1 ଫାଷ୍ଟ ଦେଖନ୍ତୁ, ଦେନ୍ ପାର୍ଟ 2ରେ ଯେତିକି କୋଶ୍ଚିନ୍ ଦେଉଛି ତାକୁ ନୋଟ୍ କରନ୍ତୁ। ଗ୍ୟାରେଣ୍ଟି ପଡ଼ିବ ପିଲାମାନେ, ଆଉ କିଛି ଭାବିବାର ନାହିଁ। ଆପଣ ଇଆଡ଼ୁ ସିଆଡ଼ୁ ବହୁତ ଗୁଡ଼ିଏ 3 ମାର୍କ ଦେଖୁଛନ୍ତି, ଏଠୁ ଦେଖୁଛନ୍ତି, ସେଠୁ ଦେଖୁଛନ୍ତି, ଏ ଭିଡ଼ିଓ ଦେଖିଲେ, ସେ ଭିଡ଼ିଓ ଦେଖିଲେ, ଏ କ୍ଲାସ୍ କଲେ, ସେ କ୍ଲାସ୍ କଲେ, ବୁକ୍ରୁ ପଢ଼ୁଛନ୍ତି, ଗାଇଡ଼ରୁ ପଢ଼ୁଛନ୍ତି, ସାମ୍ପଲ୍ ପେପର୍ ପଢ଼ୁଛନ୍ତି, କି ଆଉ କେଉଁଠୁ ପଢ଼ିଲାଣି, ତ କିଏ କହିଲାଣି ଏଗୁଡ଼ା ପଢ଼ିଦିଅ, ସେଗୁଡ଼ା ପଢ଼ିଦିଅ, 60 ପଢ଼ିଦିଅ, 50 ପଢ଼ିଦିଅ, ଏମିତି ବହୁତ କହୁଛନ୍ତି ପିଲାମାନେ। କିଛି ପଢ଼ିବା ଦରକାର ନାହିଁ। ମୁଁ କହିଛି କେବଳ ଏଇ ଦୁଇଟି ପାର୍ଟ ଦେଖିଦିଅ। 3 ମାର୍କ ପାଇଁ କେବଳ ଏଇ ଦୁଇଟି ପାର୍ଟ ଦେଖିକି ଚୁପଚାପ ବସି ରହିବାର ଅଛି। ଏକ୍ଜାମ୍ ହଲ୍ରେ ଡାଇରେକ୍ଟଲି କୋଶ୍ଚିନ୍ ଦେଖିବ। ଏଇ ଯାହା ମୁଁ ଡିସ୍କସନ୍ କରିଛି ଥୁଆ ହେଇଥିବ 3 ମାର୍କ। ଠିକ୍ ଅଛି, ଯିବା ସୁଫିବାଦର ନୀତି। ସୁଫିବାଦର ନୀତି। ଆଚ୍ଛା, ସୁଫିବାଦ ଅନେକ ନୀତି ଉପରେ ବିଶ୍ୱାସ ରଖେ। ତନ୍ମଧ୍ୟରୁ କେତେକ ନିମ୍ନରେ ବର୍ଣ୍ଣନା କରାଗଲା। ସୁଫିବାଦ ଆଲ୍ଲା ବା ଭଗବାନଙ୍କ ସ୍ଥିତି ଉପରେ ବିଶ୍ୱାସ ରଖେ। ତାଙ୍କୁ କେବଳ ଅନୁଭବ ମାଧ୍ୟମରେ ଉପଲବ୍ଧ କରାଯାଏ। ଆଲ୍ଲାଙ୍କୁ ଆକୁଳ ପ୍ରାର୍ଥନା ଓ ଧ୍ୟାନ ମାଧ୍ୟମରେ ଅନୁଭବ କରାଯିବ। ସୁଫିମାନଙ୍କ ଲକ୍ଷ୍ୟ ହେଲା ପ୍ରେମ, ଭକ୍ତି, ଆଲ୍ଲାଙ୍କ ସହ ମିଳନ। ସୁଫିବାଦ ସାଂସାରିକ ଜୀବନରେ ଆସ୍ଥା ରଖେ, ମାତ୍ର ମାୟା ଜାଲରେ ନ ପଡ଼ିବା ପାଇଁ ଆହ୍ୱାନ ଦିଏ। ବୁଝିହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍, ଶେଖ ନିଜାମୁଦ୍ଦିନ ଚିସ୍ତି। ଶେଖ ନିଜାମୁଦ୍ଦିନ ଚିସ୍ତି, ଓକେ, ନିଜାମୁଦ୍ଦିନ ଚିସ୍ତି ସେ ଥିଲେ ଚିସ୍ତି ସମ୍ପ୍ରଦାୟର ଜଣେ ସୁଫି ସନ୍ଥ। ନିଜାମୁଦ୍ଦିନ ବା ଦିଲ୍ଲୀର ଯେଉଁ ପଶ୍ଚିମାଞ୍ଚଳ ଠାରେ ତାଙ୍କର ଦରଗା ଅଛି। ଶେଖ ନିଜାମୁଦ୍ଦିନ ଚିସ୍ତି ସମୟରେ ଅବସ୍ଥାନ କରୁଥିଲେ। କେଉଁ ସମୟରେ ନା 1238ରୁ 1325। ତାଙ୍କୁ ସ୍ମରଣ କରିବା ପାଇଁ ନିଜାମୁଦ୍ଦିନ ଏକ୍ସପ୍ରେସ୍ ନାମକ ଏକ ଟ୍ରେନ୍ ଚଳାଚଳ କରୁଛି ଭାରତରେ। ତାଙ୍କର ଉଦାର ଆଭିମୁଖ୍ୟ, ସେବା ମନୋବୃତ୍ତି, ଆଧ୍ୟାତ୍ମିକ ସହନଶୀଳତା ଚିସ୍ତି ଭାବଧାରାକୁ ଅତ୍ୟନ୍ତ ଲୋକପ୍ରିୟ କରିଥିଲା। ବିଶେଷ କରି ତାଙ୍କର ସାଧାରଣ ନୀତିବାଣୀ, ସଙ୍ଗୀତାନୁରାଗୀ ଭାବ, କାବ୍ୟିକ ଦୃଷ୍ଟିଭଙ୍ଗୀ, ସରଳ ଓ ନିର୍ମଳ ଜୀବନଶୈଳୀ ଏବଂ ମାନବବାଦୀ ଚିନ୍ତାଧାରା ତାଙ୍କୁ ଚିସ୍ତି ସମ୍ପ୍ରଦାୟର ଅନ୍ୟତମ ଶ୍ରେଷ୍ଠ ସନ୍ଥରେ ଅଧିଷ୍ଠିତ କରିଛି।
ନେକ୍ସଟ ଦେଲା ରିହାଲା। ଏଇ କ୍ୱେଶ୍ଚିନ୍ ତ ଆମେ ବହୁତ ଥର ପିଲାମାନେ ଭିଏସ୍ଟିରେ ବି ଡିସ୍କସନ୍ କରିଛେ। ରିହାଲା କ'ଣ? ଆଫ୍ରିକାରେ ଜନ୍ମିତ ଇବନ ବତୁତା 1325 ଖ୍ରୀଷ୍ଟାବ୍ଦରେ ଭାରତ ଭ୍ରମଣରେ ଆସିଥିଲେ। ସେ ଭାରତରେ ପ୍ରାୟ 14 ବର୍ଷ ରହିଥିଲେ। ଦୀର୍ଘ 8 ବର୍ଷ କେବଳ ଦିଲ୍ଲୀରେ ଥିଲେ। ତାଙ୍କ ଅଭିଜ୍ଞତା ଓ ଅନୁଭୂତିକୁ ନେଇ ଆରବୀ ଭାଷାରେ ଭ୍ରମଣ କାହାଣୀ ରଚନା କରିଥିଲେ। ଏହା ଏକ ଗ୍ରନ୍ଥ ଆକାରରେ 1355 ମସିହାରେ ପ୍ରକାଶିତ ହୋଇଥିଲା। ଗ୍ରନ୍ଥଟିର ଆରବୀ ନାମ ରିହାଲା, ଯାହାର ଅର୍ଥ ଭ୍ରମଣ। ଇବନ ବତୁତା। ତ ପିଲାମାନେ, ଇବନ ବତୁତା ଉପରେ ଯଦି ଆମେ ଦେଖିବା, ଫାଷ୍ଟ ଆପଣ ଲେଖିବେ କି ଆଫ୍ରିକାରେ ଜନ୍ମଗ୍ରହଣ କରିଥିବା ଇବନ ବତୁତା ମଧ୍ୟଯୁଗରେ ଭାରତ ଭ୍ରମଣରେ ଆସିଥିଲେ। ତାଙ୍କ ପୁରା ନାମ ଅବୁ ଅବଦୁଲ୍ଲା ମହମ୍ମଦ ଅଲ୍ ଲାୱାତି ଅଲ୍ ତାଞ୍ଜି ଇବନ ବତୁତା। 21 ବର୍ଷ ବୟସରେ ଯାତ୍ରାରମ୍ଭ କରି ସେ ଏସିଆ ଓ ଆଫ୍ରିକାର ଅନେକ ଦେଶ ଭ୍ରମଣ କରିଥିଲେ ଏବଂ ଦୀର୍ଘ 30 ବର୍ଷ ପରେ 1354 ଖ୍ରୀଷ୍ଟପୂର୍ବରେ ଖ୍ରୀଷ୍ଟାବ୍ଦରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ସିରିଆ, ମକ୍କା, ଆରବ, କନଷ୍ଟାଣ୍ଟିନୋପଲ, ପାରସ୍ୟ, ସମରକନ୍ଦ, ଖୋରାସାନ, ବଲଖ, ହେରାଟ, ଭାରତ, ଶ୍ରୀଲଙ୍କା, ମାଳୟ ଉପଦ୍ୱୀପ ଇତ୍ୟାଦି ଭ୍ରମଣ କରିଥିଲେ। ତାଙ୍କର ଭ୍ରମଣ କାହାଣୀ ରିହାଲାରେ ସେ ଅନେକ କଥା ବର୍ଣ୍ଣନା କରିଛନ୍ତି। ଭାରତୀୟ ଦ୍ରବ୍ୟ, ନଗର, ଗମନାଗମନ ଇତ୍ୟାଦି ବିଷୟରେ ତାଙ୍କ ରିହାଲାରୁ ବିଭିନ୍ନ ତଥ୍ୟ ମିଳେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ମହଲୱାରୀ ବନ୍ଦୋବସ୍ତ। ସୁପର ସିଲେକ୍ଟେଡ଼ କ୍ୱେଶ୍ଚିନ୍ ପିଲାମାନେ। ମହଲୱାରୀ ବନ୍ଦୋବସ୍ତ ଯଦି ଆମେ ଦେଖିବା, ଏଇ ମହଲୱାରୀ ବନ୍ଦୋବସ୍ତଟା 2024ରେ ଯେହେତୁ ପଡ଼ିଯାଇଛି, ଆମେ ଏକ୍ସପେକ୍ଟ କରିପାରିବା କି ଏଇଟା ନ ଆସିପାରେ, ବଟ୍ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଆସିପାରେ। ଆଉ ଆମ ରେଗୁଲାର ପିଲାମାନଙ୍କ ପାଇଁ ମେ ବି ଆସିପାରେ, ନ ଆସିପାରେ, କହିହେଉନି। କାରଣ 3 ମାର୍କ ଉପରେ ପିଲାମାନେ କ'ଣ ସେମାନେ ଆଉ ଏତେ ଆନାଲିସିସ୍ କରି କ୍ୱେଶ୍ଚିନ୍ ପକାନ୍ତି କି? ବେସିକାଲି ଆମେ ଲଙ୍ଗ କ୍ୱେଶ୍ଚିନ୍କୁ ଏକ୍ସପେକ୍ଟ କରୁ କି ଆର ବର୍ଷ ଏଇଟା ପଡ଼ିଥିଲା, ଏ ବର୍ଷ ପଡ଼ିବନି। ବଟ୍ 3 ମାର୍କକୁ ଆପଣ ସେତେ ମାନେ ଏଇଭଳିଆ ଦେଖିବାଟା ଠିକ୍ ନୁହେଁ କି ଆର ବର୍ଷ ପଡ଼ିଥିଲା, ଏ ବର୍ଷ ପଡ଼ିବନି। ମେ ବି ପଡ଼ିଯାଇପାରେ, ଓକେ, କହିହେଉନି। ତଥାପି ଟିକେ ଆଖି ପକାଇ ଦେଇଥିବେ ମହାଲୱାରୀ ବନ୍ଦୋବସ୍ତଟା। ଏହା ଥିଲା ଇଂରେଜମାନଙ୍କର ଏକ ଭୂ ରାଜସ୍ୱ ନୀତି। ଏହାକୁ ଇଂରେଜମାନେ 1822ରେ ବମ୍ବେ ପ୍ରଦେଶରେ ପ୍ରଚଳନ କରିଥିଲେ। ଏହାର ରୂପରେଖ ପ୍ରସ୍ତୁତ କରିଥିଲେ ହୋଲ୍ଟ ମେକେଞ୍ଜି। ମହଳ ଶବ୍ଦର ଅର୍ଥ ମରାଠୀ ଭାଷାରେ କୃଷକ। ଏହି ହିସାବରେ ଏହି ବ୍ୟବସ୍ଥାର ନାମ ମହଲୱାରୀ ବନ୍ଦୋବସ୍ତ ହୋଇଛି। ଏହି ବନ୍ଦୋବସ୍ତ ଅନୁସାରେ କେତୋଟି ଗ୍ରାମକୁ ନେଇ ଗଠିତ ମହଲ ବା ସଂଯୁକ୍ତ ଗ୍ରାମ ଏବଂ କମ୍ପାନୀ ବା ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ କଥା ଆମେ କହୁଛେ, ଯେଉଁଟା କମ୍ପାନୀ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ମଧ୍ୟରେ ରାଜସ୍ୱ ପରିମାଣ ପ୍ରଦାନକୁ ନେଇ ଏକ ଚୁକ୍ତି ସ୍ୱାକ୍ଷରିତ ହେଲା। ନିୟମିତ ଭାବରେ ରାଜସ୍ୱ ପ୍ରଦାନକୁ ନେଇ ମହଲ ବା ଗ୍ରାମ ସମୂହ କମ୍ପାନୀ ନିକଟରେ ଉତ୍ତରଦାୟୀ ରହିଲେ। ମହଲୱାରୀ ବ୍ୟବସ୍ଥା ଅନୁସାରେ ରାଜସ୍ୱ ପ୍ରଦାନକୁ ନେଇ କୌଣସି କୃଷକଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଉତ୍ତରଦାୟୀ ହେବାକୁ ପଡ଼ିଲା ନାହିଁ। ସୁତରାଂ ଏହା ଥିଲା କମ୍ପାନୀ ଶାସନର ଅତ୍ୟାଚାର ଓ ଏକ ଶୋଷଣ ନୀତି, ଯାହାକି ଭାରତୀୟ ଅର୍ଥ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ କରି ପକାଇଲା। ଠିକ୍ ଅଛି, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଆପଣଙ୍କର ଆସିଲା, ଆଲବେରୁଣୀଙ୍କ ମତରେ ଭାରତରେ ଜାତି ପ୍ରଥା କେମିତି ଥିଲା? ତ ୟା ଉପରେ ଅଲରେଡ଼ି ଆମେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଛେ, ଆପଣମାନେ ଯଦି ଦେଖିଥିବେ ଜାଣିଥିବେ। ତ ଉଜବେକିସ୍ତାନର ପରିବ୍ରାଜକ ଆଲବେରୁଣୀ ଭାରତ ଭ୍ରମଣରେ ଆସିଥିଲେ। ଏଠାରେ ସେ 13 ବର୍ଷ ଅବସ୍ଥାନ କରିଥିଲେ। ତାଙ୍କ ଅଭିଜ୍ଞତା ସବୁ କିତାବ ଉଲ୍ ହିନ୍ଦ ନାମକ ପୁସ୍ତକରେ ଲେଖିଛନ୍ତି। ଆଲବେରୁଣୀଙ୍କ ମତରେ ଭାରତରେ ଜାତି ପ୍ରଥା ପ୍ରଚଳିତ ଥିଲା। ତାଙ୍କ ମତରେ ଭାରତୀୟମାନେ ଚାରି ଜାତିରେ ବିଭକ୍ତ ଥିଲେ। ବ୍ରାହ୍ମଣମାନେ ଶୀର୍ଷରେ ଥିଲେ, ତାଙ୍କ ପଛକୁ କ୍ଷତ୍ରିୟଙ୍କ ସ୍ଥାନ, ବୈଶ୍ୟ ଏବଂ ଶୂଦ୍ରମାନେ ତା ତଳକୁ ଥିଲେ। ଏଭଳି ଭାବରେ ଭାରତରେ ଜାତି ବିନ୍ୟାସ ଦେଖାଯାଇଥିଲା। ବୁଝିଗଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରାଥମିକ ଶୈଳନିବାସ। ଇଂରେଜ ସଂସ୍କୃତିର ଅନ୍ୟ ଏକ ଅଙ୍ଗ ଥିଲା ଶୈଳନିବାସ। ତ ପିଲାମାନେ, ଏଇଟା ମଧ୍ୟ 2024ରେ ପଡ଼ିଛି। ଓକେ, ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଆପଣ ମୁଁ ଯେଉଁ ଟିକେ ପୂର୍ବରୁ କହୁଥିଲି କି ବାରମ୍ବାର କୋଶ୍ଚିନ୍ଟା ଆସିବନି 3 ମାର୍କ, ଯେଉଁ ଆପଣ ଭାବୁଛନ୍ତି କି ଆର ବର୍ଷ ପଡ଼ିଥିଲା, ଏ ବର୍ଷ ପଡ଼ିବନି, ଏଇ ଯେଉଁ କଥାଟା ଆପଣ କହୁଛନ୍ତି, ସିଧାସଳଖ ଆଖି ସାମ୍ନାରେ ଆପଣଙ୍କର ପ୍ରୁଫ୍ ମୁଁ ଦେଖାଉଛି। ଟିକେ ଏଇଠି ଦେଖନ୍ତୁ, ଟିକେ ଏଇଠିକି ଦେଖନ୍ତୁ କ'ଣ ଲେଖା ହେଇଛି। 2023ରେ ପଡ଼ିଛି, 2024ରେ ପଡ଼ିଛି। ରେଗୁଲାର କଥା କହୁଛି ପିଲାମାନେ। 2023ରେ ପଡ଼ିଛି, 2024ରେ ପଡ଼ିଛି। That means କ'ଣ ଏଇଠୁ ବୁଝୁଛନ୍ତି? ସର୍ଟ କୋଶ୍ଚିନ୍ ବା 3 ମାର୍କିଆ କୋଶ୍ଚିନ୍ରେ, 2 ମାର୍କିଆ କୋଶ୍ଚିନ୍ରେ ଆପଣ ଏମିତି ଅନ୍ଦାଜ ଲଗାଇ ପାରିବେନି କି ୟାର ଏଇଟା ପଡ଼ିଥିଲା ରେ ଗତ ବର୍ଷ, ମୁଁ ଏ ବର୍ଷ ପଢ଼ିବିନି। ଏଇ ଯେଉଁ ଜିନିଷ ଯଦି ଯେଉଁମାନେ କରନ୍ତି, ଲାଷ୍ଟ ମୋମେଣ୍ଟରେ ସେଇମାନେ ପସ୍ତେଇବେ। କାହିଁକିନା ଏଇଠି ଦେଖନ୍ତୁ ପ୍ରମାଣ, 2023ରେ ଏଇ କୋଶ୍ଚିନ୍ ପଡ଼ିଥିଲା, ରିପିଟେଡ଼ଲି 2024ରେ ପୁଣି ଥରେ ଏଇ କୋଶ୍ଚିନ୍କୁ ବୋର୍ଡ଼ ପକେଇଛି। ବୁଝିପାରିଲେ? ତେଣୁ 3 ମାର୍କରେ ଜମା ବି ମାନେ ଛେଟକାମି କରିବେନି। ଯାହା ଦିଆହେଉଛି ସବୁତିକ ମନ ଦେଇକି ପଢ଼ିବେ। ଠିକ୍ ଅଛି? ତ ଏମିତି ସେମିତି କୋଶ୍ଚିନ୍ ନୁହଁ, ମୁଁ ବାରମ୍ବାର କହିଛି, ଘଣ୍ଟା ଘଣ୍ଟା ଲାଗିକି ଆନାଲିସିସ୍ କରୁଛି ପିଲାମାନେ। ବହୁତ କମ୍ କ୍ଲାସ୍ ଆସୁଛି, ଆପଣ ଜାଣିପାରୁଥିବେ। ବହୁତ କମ୍ କ୍ଲାସ୍ ଆସୁଛି as compare to other channels। ବହୁତ କମ୍ କ୍ଲାସେସ୍ ଆସୁଛି। କାହିଁକି ନା ମୋର ଘଣ୍ଟା ଘଣ୍ଟା ଟାଇମ୍ ଦେଉଛି କେବଳ ଆନାଲିସିସ୍ କରିବାରେ। ଆଉ ଏଇ କୋଶ୍ଚିନ୍କୁ ଏମିତି ସେମିତି କେଉଁଠୁ ଉଠେଇକି ନେଇକି ପଳେଇ ଆସିନି, ବହୁତ ଆନାଲିସିସ୍ କରିକି ଆଣିଛି। ନହେଲେ ମୁଁ ଦିନକୁ 20-25 କ୍ଲାସ୍ ବି କରିପାରିବି, ବଟ୍ କିଛି ଲାଭ ନାହିଁ। ଲାଷ୍ଟ ମୋମେଣ୍ଟରେ କ'ଣ କହିବି ପିଲାମାନେ? ସବୁ ସିଲେକ୍ସନ୍ ପଡ଼ିଛି, ବଟ୍ ମୁଁ ତ ବହି ଯାକ ପଢ଼େଇ ଦେଇଥିବି, ଆଉ ସିଲେକ୍ସନ୍ ପଡ଼ିବ ମାନେ କ'ଣ? ସିଲାବସ୍ଟା ଟୋଟାଲ୍ କଭର୍ କରିଦେଇଛି ନା, ସିଲାବସ୍ ଭିତରୁ ତ ପଡ଼ିବ ନା କୋଶ୍ଚିନ୍, କ'ଣ ବାହାରେ ପଡ଼ିବ? ଓକେ, ତେଣୁକରି ମାଇଣ୍ଡଫୁଲି ଜିନିଷକୁ ଦେଖନ୍ତୁ। ତାହେଲେ ଯିବା ପ୍ରାଥମିକ ଶୈଳ ନିବାସ।
ହଁ, ଆମେ ଏକ୍ସପେକ୍ଟ କରିପାରିବା କି ଏଇ କୋଶ୍ଚିନ୍ଟା ଏଇଥର ନ ପଡ଼ିପାରେ, କାହିଁକି ନା ରିପିଟେଡ଼ଲି 2 ବର୍ଷ ହେଲାଣି ପଡ଼ୁଛି, ବୋଧେ ଏ ବର୍ଷ ନ ପଡ଼ିପାରେ। କାହିଁକିନା ମୁଁ ଦେଖିଛି ବହୁତ ସାରା କୋଶ୍ଚିନ୍ ରିପିଟେଡ଼ଲି 2 2 ବର୍ଷ ପଡ଼େ, ବଟ୍ ଥାର୍ଡ଼ ବର୍ଷଟାରେ ପଡ଼େନି ସେ କୋଶ୍ଚିନ୍ଟା। ହେଲା, ତଥାପି କହି ହେଉନି, ସର୍ଟ କୋଶ୍ଚିନ୍ ନା, ମୁଁ କହିଲି ନା, ସର୍ଟ କୋଶ୍ଚିନ୍ରେ କିଛି ଆମେ ଛେଟକାମି କରିବାନି, ସବୁ ଗୁଡ଼ାକ ଆମେ ପଢ଼ିକି ଯିବାକୁ ପଡ଼ିବ। ଓକେ, ଦେଖନ୍ତୁ, ଇଂରେଜ ସଂସ୍କୃତିର ଅନ୍ୟ ଏକ ଅଙ୍ଗ ଥିଲା ଶୈଳନିବାସ। ପ୍ରାଥମିକ ଶୈଳ ନିବାସ ଉପରେ ଆମେ ଦେଖୁଥିଲେ, ଶୈଳ ନିବାସ ସ୍ଥାପନା ଥିଲା ଇଂରେଜ ସଂସ୍କୃତିର ଗୋଟେ ଅଙ୍ଗ। ଏହାର ଭିତ୍ତି ସାମରିକ ଆବଶ୍ୟକତା ଉପରେ ପ୍ରତିଷ୍ଠିତ ଥିଲା। ଭାରତର ବିଭିନ୍ନ ଶୈଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସ୍ୱାସ୍ଥ୍ୟକର ପରିବେଶ ଇଂରେଜମାନଙ୍କୁ ଆକୃଷ୍ଟ କରିଥିଲା। ସେମାନେ ସିମଳା, ମାଉଣ୍ଟ ଆବୁ, ଦାର୍ଜିଲିଂ ଇତ୍ୟାଦି ସ୍ଥାନରେ ସୈନ୍ୟବାହିନୀର ଅବସ୍ଥାନ, ସୀମାନ୍ତର ସୁରକ୍ଷା ଓ ଶତ୍ରୁକୁ ଆକ୍ରମଣ କରିବା ପାଇଁ ଉପଯୁକ୍ତ ସ୍ଥାନ ରୂପେ ବ୍ୟବହାର କରୁଥିଲେ। ଇଂରେଜ ସାହେବମାନେ ଗ୍ରୀଷ୍ମକାଳରେ ଶୈଳନିବାସମାନଙ୍କରେ ଶୀତଳ ପରିବେଶରେ ରହୁଥିଲେ। 1864 ଖ୍ରୀଷ୍ଟପୂର୍ବରେ ଖ୍ରୀଷ୍ଟାବ୍ଦରେ ବଡ଼ଲାଟ ଜନ୍ ଇରେନ୍ସ ଗ୍ରୀଷ୍ମ ଋତୁରେ ତାଙ୍କ ରାଜଧାନୀ ସିମଳାକୁ ପରିବର୍ତ୍ତନ କରିଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ଏଇଠି ଆଉ ଗୋଟେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ପୁଣି ଥରେ ପ୍ରମାଣ ଆସିଗଲା କି 2020ରେ ପଡ଼ିଥିଲା, 2021ରେ ବି ପଡ଼ିଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ବୁଝିହେଲା? ଦୁଇ ଦୁଇ ଥର ଏଇ କ୍ୱେଶ୍ଚିନ୍ ପଡ଼ିଛି। ଯିବା ଦେଖିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। 1919 ମସିହା ଏପ୍ରିଲ 10 ତାରିଖରେ ପଞ୍ଜାବ ସରକାର ଡକ୍ଟର ସତ୍ୟପାଲ ଓ ସୈଫୁଦ୍ଦିନକୁ ଗିରଫ କରି ଦେଶାନ୍ତର ଦଣ୍ଡରେ ଦଣ୍ଡିତ କଲେ। ଫଳରେ ଅମୃତସରରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଲା। ଏପ୍ରିଲ 13, 1919ରେ ଅମୃତସରର ଜାଲିଆନାୱାଲାବାଗଠାରେ ଅସଂଖ୍ୟ ନିରସ୍ତ୍ର ଜନସାଧାରଣ ବୈଶାଖୀ ଉତ୍ସବ ପାଳନ ପାଇଁ ସମବେତ ହୋଇଥିଲେ। ଏହି ସ୍ଥାନଟି ଏକ ପାଚେରୀ ଦ୍ୱାରା ପରିବେଷ୍ଟିତ ଥିଲା। ପ୍ରବେଶ ଓ ପ୍ରସ୍ଥାନ ପାଇଁ ଗୋଟିଏ ମାତ୍ର ଦ୍ୱାର ରହିଥିଲା। ସେନାପତି ଜେନେରାଲ ଓ ଡାୟାର ଅଳ୍ପ କେତେଜଣ ସୈନିକ ସହ ସେଠାରେ ପହଞ୍ଚି ହଠାତ୍ ଗୁଳି ବର୍ଷଣ କରିବା ପାଇଁ ନିର୍ଦ୍ଦେଶ ଦେଲେ। ସରକାରୀ ହିସାବ ଅନୁସାରେ ଏହି ଗୁଳିକାଣ୍ଡ ଯୋଗୁଁ 379 ଜଣ ନିରୀହ ବ୍ୟକ୍ତି ନିହତ, 1200 ଜଣ ଆହତ ହୋଇଥିଲେ। ଏହି ହୃଦୟ ବିଦାରକ ଘଟଣା ଦେଶବାସୀଙ୍କୁ ସ୍ତମ୍ଭୀଭୂତ କରିଥିଲା ଏବଂ ଦେଶବାସୀ ପ୍ରତିକ୍ରିୟାଶୀଳ ହୋଇ ଉଠିଲେ। ଏହି ଘଟଣା ମହାତ୍ମା ଗାନ୍ଧୀଙ୍କୁ ଅସହଯୋଗ ଆନ୍ଦୋଳନ କରିବା ପାଇଁ ପଥ ଉନ୍ମୁକ୍ତ କରିଥିଲା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଏ ବର୍ଷ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। କ୍ଲାସ୍ ଲେନ୍ଦି ହେବ ପିଲାମାନେ, କିଛି ନାହିଁ, କ୍ଲାସ୍ ଲେନ୍ଦି ହେବାର କିଛି କଥା ନାହିଁ। ଆମେ ମାରାଥନ୍ କ୍ଲାସ୍ କରୁଛେ, କ୍ଲାସ୍ ଲେନ୍ଦି ହେବ, ବଟ୍ ଆପଣଙ୍କ କାମ ହେଲା ଆପଣ ମାଇଣ୍ଡଫୁଲି ଦେଖିବେ। ହେଲା, କ୍ଲାସ୍ ଯେତେ ବି ଲେନ୍ଦି ହେଉ, ଆମକୁ ଜିନିଷ ଭଲସେ ବୁଝିବାର ଅଛି ଆଉ ସବୁତିକ କ୍ୱେଶ୍ଚିନ୍କୁ କଭର୍ କରିବାର ଅଛି। ଓକେ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, 1857 ବିଦ୍ରୋହର ନାୟିକା ରାଣୀ ଲକ୍ଷ୍ମୀବାଇ ଝାନ୍ସୀରେ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଝାନ୍ସୀରେ ବିଦ୍ରୋହକୁ ପରିଚାଳନା କରିଥିଲେ ରାଣୀ ଲକ୍ଷ୍ମୀବାଇ। ତାଙ୍କ ପୋଷ୍ୟପୁତ୍ର ଆନନ୍ଦ ରାଓଙ୍କୁ ବଡ଼ଲାଟ ଡେଲହାଉସି ଗ୍ରହଣ ନ କରି ଝାନ୍ସୀକୁ ଇଂରେଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ଫଳରେ ବିଦ୍ରୋହୀ ପାଲଟିଥିଲେ ରାଣୀ। ସିପାହୀମାନଙ୍କ ସହିତ ଯୋଗଦେଇ ଇଂରେଜମାନଙ୍କ ବିରୁଦ୍ଧରେ ସେ ଲଢ଼ିଥିଲେ। ତାନ୍ତିଆ ଟୋପେଙ୍କ ସହିତ ମିଳିତ ଭାବରେ ସୈନ୍ୟମାନଙ୍କୁ ସାହାଯ୍ୟରେ ସେ ଗ୍ୱାଲିୟର ଅଧିକାର କରିଥିଲେ। ତାଙ୍କୁ ସାହାଯ୍ୟ କରିଥିଲେ ଚାଖି ଖୁଣ୍ଟିଆ। ଓକେ, ତାଙ୍କର ପରାକ୍ରମ ଇଂରେଜମାନଙ୍କୁ ଚକିତ କରିଥିଲା। ଓକେ ପିଲାମାନେ, ଆପଣ ଦେଖୁଥିବେ ଗୋଟେ ଗୋଟେ ଟେଷ୍ଟ ମୁଁ କେତେବେଳେ କ୍ଲାସ୍ କରୁନି। ଦେଖୁଛନ୍ତି, ଗୋଟେ ଗୋଟେ ଟେଷ୍ଟ କ୍ଲାସ୍ କରୁଛି? ଜମା ନାହିଁ। ମୁଁ ବାଛି ବାଛି ଖୋଜି ଖୋଜି ଆଣେ ପିଲାମାନେ। 3 ମାର୍କଟା ଏ ଟେଷ୍ଟ ଭଲ ଦେଇଛି, 2 ମାର୍କଟା ସେଠି ଭଲ ଦେଇଛି, 1 ମାର୍କ ଏଠି ଭଲ ଦେଇଛି, ଲଙ୍ଗ କୋଶ୍ଚିନ୍ଟା ଏଠୁ ପିଲା ବୁଝିପାରିବେ। ମୁଁ ଏମିତି କୋଶ୍ଚିନ୍ ଆନାଲିସିସ୍ କରିକି, ଟେଷ୍ଟ ଉପରେ ଆନାଲିସିସ୍ କରିକି ନେଇକି ଆସେ। ଅନ୍ୟମାନଙ୍କ ଭଳିଆ ଗୋଟେ ଟେଷ୍ଟ ଉପରୁ ଆରମ୍ଭରୁ ଟପ୍ ଟୁ ବଟମ୍ ପଢ଼େଇ ଯାଏନି। ଓକେ, ତେଣୁ ଯାହା ବି କ୍ଲାସେସ୍ ଆସୁଛି, ସବୁଗୁଡ଼ାକ ଡିପ୍ଲି ବୁଝନ୍ତୁ, ଜିନିଷ ଗୁଡ଼ା ଦେଖନ୍ତୁ। ଦେଖନ୍ତୁ, ଖୋର୍ଦ୍ଧା ବିଦ୍ରୋହ ତ ମୁଁ ଆପଣଙ୍କର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରାଇଛି, ଆପଣ ଲେଖିପାରିବେ ଖୋର୍ଦ୍ଧା ବିଦ୍ରୋହର ଫଳାଫଳ। ତ ମୁଁ ଏଠି ଆଉ ଡିସ୍କସନ୍ ଏଟା କରନ୍ତୁ, ଯଦି ଚାହୁଁଛନ୍ତି ତ ସ୍କ୍ରିନସଟ୍ ନେଇଯାଆନ୍ତୁ। କାରଣ ସେମିତି ଖୋର୍ଦ୍ଧା ବିଦ୍ରୋହର କାରଣ ଏଇଟା ବି ଡିସ୍କସନ୍ ହେଇଛି ଲଙ୍ଗ କୋଶ୍ଚିନ୍ରେ, ତେଣୁ ଏଇଟା ଆପଣ ଲେଖିପାରିବେ। ମୁଁ ବୁଝେଇ ସେଠି, ପଢ଼େଇ ସେଠି, ଏଠି ଆଉ ଡବଲ୍ ଡିସ୍କସନ୍ କରିକି କ୍ଲାସ୍କୁ ଲେନ୍ଦି କରୁନି। ଫକୀରମୋହନ ସେନାପତିଙ୍କ ଉପରେ ଦେଖିବା। ଦେଖନ୍ତୁ, ଓଡ଼ିଶାର ଭାଷା ଆନ୍ଦୋଳନରେ ଜଣେ ପ୍ରମୁଖ ବିନ୍ଧାଣୀ ଥିଲେ ଫକୀରମୋହନ ସେନାପତି। ବାଲେଶ୍ୱରରେ ବ୍ୟାସକବି ଫକୀରମୋହନ ସେନାପତି ଓଡ଼ିଆ ଭାଷାକୁ ଲୋକପ୍ରିୟ କରାଇଥିଲେ। ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କର ସମ୍ପାଦନାରେ ସମ୍ବାଦବାହିକା ବୋଧଦାୟିନୀ ଆଦି 1866ରେ ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା। 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା ଆଦି ଉପନ୍ୟାସ ରଚନା କରି ଓଡ଼ିଶା ଜନମାନସରେ ଚହଳ ପକାଇଥିଲେ ଫକୀରମୋହନ। ଓଡ଼ିଆ ଭାଷା ବଞ୍ଚାଇବାରେ ତାଙ୍କ ଭୂମିକା ଥିଲା ଅତୁଳନୀୟ। ତାଙ୍କ ରଚିତ ରେବତୀ ଥିଲା ଓଡ଼ିଆ ଭାଷାରେ ପ୍ରଥମ ଗଳ୍ପ। ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ଥିଲେ ଫକୀରମୋହନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଶହୀଦ ଲକ୍ଷ୍ମଣ ନାୟକ। ଶହୀଦ ଲକ୍ଷ୍ମଣ ନାୟକ, ଦେଖନ୍ତୁ, 1942 ମସିହା ଅଗଷ୍ଟ ମାସ 21 ତାରିଖରେ କୋରାପୁଟ ଜିଲ୍ଲାର ବେପାରୀଗୁଡ଼ା ଥାନା ନିକଟସ୍ଥ ତେନ୍ତୁଳିଗୁମା ଗ୍ରାମର ଆଦିବାସୀ ନେତା ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ ମାଥିଲିଠାରେ ଏକତ୍ରିତ ହୋଇ ସେଠାରେ ଥିବା ଥାନା ଉପରେ ଆକ୍ରମଣ କରିବା ପାଇଁ ସ୍ଥିର କରିଥିଲେ। କିନ୍ତୁ ସେମାନଙ୍କର କୌଣସି ଦୋଷ ନଥାଇ ମଧ୍ୟ ପୋଲିସ ସେମାନଙ୍କୁ ଲାଠି ପ୍ରହାର କରିଥିଲା। ଫଳରେ ପୋଲିସ ଏବଂ ଜନତାଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ପୋଲିସ ଗୁଳିଚାଳନା କରିବା 5 ଜଣ ବ୍ୟକ୍ତି ମୃତ୍ୟୁବରଣ କରିବା ସହିତ 16 ଜଣ ବ୍ୟକ୍ତି ଆହତ ହୋଇଥିଲେ। ଜଙ୍ଗଲ ଗାର୍ଡ଼କୁ ମାଡ଼ ମାରିଥିବା ଏକ ମିଥ୍ୟା ଅଭିଯୋଗରେ ଲକ୍ଷ୍ମଣ ନାୟକଙ୍କୁ ବନ୍ଦୀ କରାଯାଇଥିଲା। ଶେଷରେ 1943 ମସିହା ମାର୍ଚ୍ଚ 29 ତାରିଖ ଦିନ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା। ବୁଝିହେଉଛି? ବ୍ରହ୍ମପୁର ଜେଲରେ ଫାଶୀ ପ୍ରଦାନ କରାଗଲା। ଫାଶୀ ଖୁଣ୍ଟରେ ଝୁଲିବା ପୂର୍ବରୁ ସେ କହିଥିଲେ, ଯେବେ ଆକାଶରେ ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି, ଦେଖିବ ରହିଥା, ସ୍ୱରାଜ ନିଶ୍ଚୟ ଆସିବ। ମାତ୍ର ମୁଁ ଦୁଃଖିତ ଯେ ମୁଁ ସ୍ୱରାଜ ଦେଖିବାକୁ ନଥିବି। ବାସ୍ତବରେ ସେ ଥିଲେ ଜଣେ ପ୍ରକୃତ ଦେଶସେବକ। ଆଦିବାସୀ ଗାନ୍ଧୀ ନାମରେ ମଧ୍ୟ ସେ ଓଡ଼ିଆ ଜନମାନସରେ ଆଦୃତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଡେଲହାଉସିଙ୍କ ଡାକ ବ୍ୟବସ୍ଥାର ସଂସ୍କାର। ଦେଖନ୍ତୁ, ଡେଲହାଉସିଙ୍କ ଡାକ ବ୍ୟବସ୍ଥା ସଂସ୍କାର କ୍ୱେଶ୍ଚିନ୍ ଦେଖନ୍ତୁ, ଆନ୍ସର ଦେଖିବା। ଲର୍ଡ଼ ଡେଲହାଉସି ଭାରତରେ ଡାକ ସେବାର ଶୁଭାରମ୍ଭ କରିଥିଲେ। ଇଂଲଣ୍ଡରେ ସାର୍ ରୋନାଲ୍ଡ ହିଲ୍ ନାମକ ଜଣେ ବ୍ୟକ୍ତି ପେନି ଡାକ ମାହାସୁଲ ପ୍ରଥା ଉଦ୍ଭାବନ କରିଥିଲେ। ଏହା ଫଳରେ ଡାକ ଟିକଟ କିଣି ଚିଠି ଉପରେ ଲଗାଇ ଚିଠି ପଠାଇବାକୁ ପଡ଼ିଲା। 1836ରେ ଭାରତରେ 276ଟି ପୋଷ୍ଟ ଅଫିସ୍ ଥିଲେ ମଧ୍ୟ ସେଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ କରୁନଥିଲା। ଲର୍ଡ଼ ଡେଲହାଉସି ଏହି ଡାକ ବିଭାଗର ଆମୂଳଚୂଳ ପରିବର୍ତ୍ତନ ଘଟାଇଥିଲେ। 1854ରେ ଡାକଘର ଆଇନ ପ୍ରଣୟନ କରାଗଲା। ସହର ତଥା ଗ୍ରାମରେ ଡାକଘରମାନ ସ୍ଥାପନ କରାଗଲା। ଡାକ ବିଭାଗର କାର୍ଯ୍ୟକାରିତାକୁ ତଦାରଖ କରିବା ପାଇଁ ଜଣେ ଡାଇରେକ୍ଟର ଜେନେରାଲ ନିଯୁକ୍ତି ହେଲେ। ପ୍ରତ୍ୟେକ ଚିଠି ଉପରେ 2 ପଇସାର ଟିକେଟ୍ ଲଗାଯାଉଥିଲା। ଓକେ, ମାତ୍ର 2 ପଇସାରେ ଭାରତ ସାରା ଚିଠି ଅନାୟାସରେ ପହଞ୍ଚି ପାରୁଥିଲା। ଏହା ଯେ କେବଳ ସଂଯୋଗ ବା ବୃଦ୍ଧିରେ ସହାୟକ ହେଉଥିଲା ତାହା ନୁହେଁ, ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ଏହା ଅର୍ଥ ଆଗମନର ପଥ ସୁଗମ କରିଥିଲା। ଓକେ, ନେକ୍ସଟ ଯିବା। ସାନ୍ତାଳ ବିଦ୍ରୋହର ଫଳାଫଳ। ଦେଖନ୍ତୁ, ସାନ୍ତାଳ ବିଦ୍ରୋହ ତ ଏ ବର୍ଷ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ 3 ମାର୍କରେ ଆସିପାରେ। ସାନ୍ତାଳ ବିଦ୍ରୋହ ଉପରେ ମେ ବି କାରଣ ଆସିପାରେ, ମେ ବି ତାର ଫଳାଫଳ ଆସିପାରେ। ଓକେ, ମେ ବି ଦେଇଦେବ ସାନ୍ତାଳ ବିଦ୍ରୋହ, ତ ସେଠି ଆପଣ ସାନ୍ତାଳ ବିଦ୍ରୋହ ବିଷୟରେ ଯାହା ଯାହା ଜାଣିଛନ୍ତି ଲେଖିବେ ଛଅ ସାତଟା ପଏଣ୍ଟ କରିକି, ବୁଝିଲା? ତ 1855 ମସିହାରେ ସାନ୍ତାଳ ବିଦ୍ରୋହର ସୂତ୍ରପାତ ହୋଇଥିଲା। ଶାନ୍ତିପ୍ରିୟ ସାନ୍ତାଳମାନେ କଟକ, ଧୁଳଭୂମ, ମନଭୂମ, ବାଙ୍କୁରା, ମେଦିନୀପୁର ଇତ୍ୟାଦି ଅଞ୍ଚଳରେ ରହୁଥିଲେ। ମହାଜନମାନେ ଏବଂ ଇଂରେଜ କର୍ମଚାରୀମାନେ ସେମାନଙ୍କୁ ବହୁ ଶୋଷଣ କରୁଥିଲେ। ଜୁନ୍ 30 ତାରିଖ 1855 ମସିହାରେ ପ୍ରାୟ 10,000 ସାନ୍ତାଳ ଏକାଠି ହୋଇ ମହାଜନ, ଜମିଦାର, ଦାରୋଗା ଓ ଧନୀ ବଙ୍ଗାଳୀଙ୍କୁ ବିତାଡ଼ିତ କରିବା ପାଇଁ ଏକତ୍ରିତ ହେଲେ। ଇଂରେଜ ବ୍ରିଗେଡ଼ିୟର ଲିୟଡ଼ଙ୍କ ନେତୃତ୍ୱରେ ସେମାନଙ୍କୁ ଦମନ କରାଗଲା। ସାନ୍ତାଳମାନେ ଆତ୍ମସମର୍ପଣ କଲେ, ଯାହାଫଳରେ ସାନ୍ତାଳ ବିଦ୍ରୋହ ପ୍ରଶମିତ ହେଲା। ନେକ୍ସଟ ଯିବା। ତ ଯେଉଁମାନେ ଭାବୁଛନ୍ତି କି ଏତେ ସାରା କୋଶ୍ଚିନ୍ ତ ଦେଇ ଦେଉଛନ୍ତି, ଆମେ କ'ଣ ଏତେ ସାରା କୋଶ୍ଚିନ୍ ପଢ଼ିବୁ, ଯେଉଁମାନେ ଏମିତି ଭାବୁଛନ୍ତି ପିଲାମାନେ, ମୁଁ ଆଉ କିଛି କହିପାରିବିନି। ଆପଣ ଯଦି ପାରୁଛନ୍ତି, ଆଉ କେଉଁଠୁ ସର୍ଟ ପାଉଛନ୍ତି, ୟାଠୁ କମ୍ ପାଉଛନ୍ତି କି ଆପଣଙ୍କୁ ଦେଉଛି, ଦେନ୍ ସେଠି ବିଲିଭ୍ କରି ପିଲାମାନେ ପଢ଼ନ୍ତୁ। ଆପଣଙ୍କ କୋଚିଂ ହେଉ, ଆପଣଙ୍କର କଲେଜ ହେଉ, ଆପଣଙ୍କ ଟ୍ୟୁସନ୍ ହେଉ କିମ୍ବା କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ଯେଉଁଠୁ ପାଉଛନ୍ତି, ଯଦି ୟାଠୁ ସର୍ଟ କିଏ ଦେଉଛି, ଦେନ୍ ଆପଣ ପଢ଼ନ୍ତୁ। ଗ୍ୟାରେଣ୍ଟି ଦେଇ କହୁଛି ପିଲାମାନେ, ମୋର କିଛି ପ୍ରୋବ୍ଲେମ୍ ହେବନି। ବଟ୍ ପ୍ରୋବ୍ଲେମ୍ ଯଦି ହେଇପାରେ, ଆପଣଙ୍କର ହେଇପାରେ। ଓକେ, 3 ମାର୍କରେ ସର୍ଟ ମାନେ କାଣ୍ଟ ଛାଣ୍ଟ କରି ପଢ଼ିବାଟା ଆଉ କୋଶ୍ଚିନ୍ ସିଲେକ୍ଟ କରିବାଟା ବହୁତ କଷ୍ଟ, ଯେଉଁ କଷ୍ଟ କି ମୁଁ କରିକି ଆପଣମାନଙ୍କ ପାଇଁ ନେଇକି ଆସିଛି ଏ କୋଶ୍ଚିନ୍। ଆଉ ଯଦି ଆପଣ ଟିକେ କଷ୍ଟ ନ କରି ୟାକୁ ନ ପଢ଼ିବେ, ଦେନ୍ ଆପଣ ୟାଠୁ ସର୍ଟ ଯଦି ପାଇବାକୁ ଚାହିଁବେ, ତ ମୁଁ ଆଉ କିଛି କରିପାରିବିନି। ଓକେ, 3 ମାର୍କରେ ଫାଇନାଲ୍ ସିଲେକ୍ସନ୍ ମାନେ ଯାହାହେଲେ ବି ଆପଣଙ୍କୁ ଏତିକି ପଢ଼ିବାକୁ ହିଁ ପଡ଼ିବ। ୟାଠୁ ସର୍ଟ କଲେ କିଛି ଲାଭ ନାହିଁ, ବେକାର ପଡ଼ିବନି ଏକ୍ଜାମ୍ରେ, ଖାଲି ଯାହା ଆପଣ ପଢ଼ିକି ଯାଇଥିବେ। ଓକେ, ଫିଲିପ୍ ଡଫ୍ କମିଟି। ଓଡ଼ିଶାର ବିଚ୍ଛିନ୍ନାଞ୍ଚଳର ଏକତ୍ରୀକରଣ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ଜନମତ ଦୃଢ଼ ହେଲା। ଉତ୍କଳ ସମ୍ମିଳନୀର ଚାପରେ 1924 ମସିହାରେ ବିଚ୍ଛିନ୍ନାଞ୍ଚଳର ଜନମତ ସଂଗ୍ରହ ପାଇଁ ଏକ କମିଟି ବସାଗଲା। ଏହା ସଭ୍ୟ ଥିଲେ ଓଡ଼ିଶା କରଦ ରାଜ୍ୟର ପଲିଟିକାଲ ଏଜେଣ୍ଟ ସି.ଏଲ୍. ଫିଲିପ୍ ଓ ଭାଇଜାଗପଟ୍ଟନମର ଜିଲ୍ଲାପାଳ ଏସ୍.ସି. ଡଫ୍। ଏହି କମିଟି ଆଗରେ ରାଜା କୃଷ୍ଣଚନ୍ଦ୍ର ଗଜପତି ବହୁ ଐତିହାସିକ ତଥ୍ୟର ଅବତାରଣା କରି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଓଡ଼ିଶା ସହ ମିଶାଇବା ପାଇଁ ଦୃଢ଼ ଦାବି ଉପସ୍ଥାପନା କଲେ। ତାଙ୍କର ଯୁକ୍ତି ଦ୍ୱାରା ପ୍ରଭାବିତ ହୋଇ ଫିଲିପ୍ ଡଫ୍ କମିଟି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମିତ୍ତ ସୁପାରିଶ କଲେ। ମାତ୍ର ମାନ୍ଦ୍ରାଜ ସରକାର ଏହାକୁ ବିରୋଧ କରିଥିଲେ। ଗଲା। ନେକ୍ସଟ କ୍ୱେଶ୍ଚିନ୍ ଆଉ ନାହିଁ ପିଲାମାନେ, ବହୁତ କମ୍ କ୍ୱେଶ୍ଚିନ୍ ଆଉ ଅଛି, ସରି ଆସିଲାଣି ପାଖାପାଖି। ଯିବା। ଅସହଯୋଗ ଆନ୍ଦୋଳନର ସୁଫଳ କ'ଣ ଥିଲା? ପିଲାମାନେ, ଅସହଯୋଗ ଆନ୍ଦୋଳନ ଉପରେ ମୁଁ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବି, don't worry. Selection ଅଛି ଏଇଟା ଲଙ୍ଗ କ୍ୱେଶ୍ଚିନ୍ ମାନେ ଏ ବର୍ଷ ପାଇଁ। ତେଣୁ ଏଇଟାକୁ ଆମେ ଏଠି ଡିସ୍କସନ୍ କରିବାଟା ଠିକ୍ ହେବନି, ଆମେ ଡାଇରେକ୍ଟଲି ସେଠୁ ଦେଖିବା। ଆଉ ଯେଉଁମାନେ ଚାହୁଁଛନ୍ତି, ଡାଇରେକ୍ଟଲି ଲେଖି ବି ପାରିବେ ଏଠୁ, କିଛି ଅସୁବିଧା ନାହିଁ। ଦେଖି ଦେଖି ଲେଖିଦିଅନ୍ତୁ। ଅସହଯୋଗ ମୁଁ ଡିସ୍କସନ୍ କରିବି ଲଙ୍ଗ କ୍ୱେଶ୍ଚିନ୍। ଓକେ, ଓଡ଼ିଶାର ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ ଏକା କଥା, ସେଇ ଜିନିଷ। ତାପରେ ଭାରତ ସମ୍ବିଧାନ ସଭାର ଗଠନ। ଆଚ୍ଛା, ଭାରତର ସମ୍ବିଧାନ ସଭାର ଗଠନ। ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ଭାରତରେ ସମ୍ବିଧାନ ପ୍ରସ୍ତୁତ କରାଯାଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକର ଥିଲେ ଚିଠା କମିଟିର ଅଧ୍ୟକ୍ଷ। ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ନୂଆଦିଲ୍ଲୀଠାରେ ଡିସେମ୍ବର 9 ତାରିଖ 1946 ମସିହାରେ ବସିଥିଲା। ଏଥିରେ ସଭାପତିତ୍ୱ କରିଥିଲେ ସଚ୍ଚିଦାନନ୍ଦ ସିହ୍ନା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ସର୍ବସମ୍ମତି କ୍ରମେ ଏହାର ସଭାପତି ନିର୍ବାଚିତ ହୋଇଥିଲେ। ଏହାର ଶେଷ ଅଧିବେଶନ ଥିଲା 14 ନଭେମ୍ବରରୁ 26 ନଭେମ୍ବର 1949 ପର୍ଯ୍ୟନ୍ତ।
26 ନଭେମ୍ବର 1949ରେ ଭାରତର ନୂତନ ସମ୍ବିଧାନ ସବୁ ସଭ୍ୟଙ୍କ ଦ୍ୱାରା ଗୃହୀତ ହେଲା ଓ 26 ଜାନୁଆରୀ 1950ରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏହାର ସର୍ବମୋଟ 11ଟି ଅଧିବେଶନ ବସିଥିଲା। ଏହାର ସମୟସୀମା ଥିଲା 2 ବର୍ଷ 11 ମାସ 17 ଦିନ। ସମ୍ବିଧାନ ପ୍ରଣୟନ ସଭାର ସଭ୍ୟମାନେ ଥିଲେ ଏନ୍ ଗୋପାଳସ୍ୱାମୀ ଆୟଙ୍ଗାର, ଏ କୃଷ୍ଣସ୍ୱାମୀ ଆୟାର, କେ ଏମ୍ ମୁନ୍ସି, ସୈୟଦ ମହମ୍ମଦ ସଦୁଲ୍ଲା, ଏନ୍ ମାଧବ ରାଓ, ଡି.ପି. ଖତିଆନ। ମୁଖ୍ୟ ଥିଲେ ଡକ୍ଟର ଆମ୍ବେଦକର, ଯାହାଙ୍କୁ ସମ୍ବିଧାନର ଜନକ ବୋଲି କୁହାଯାଏ। ଏହିପରି ଭାବରେ ସମ୍ବିଧାନ ପ୍ରଣୟନ ସଭା ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତ ଗୋଷ୍ଠୀ ବିଭାଗ ସହିତ ପରାମର୍ଶ ବିମର୍ଶ କରି ବିଭିନ୍ନ କମିଟିର ସ୍ଥାପନା କରିଥିଲା। 29 ଅଗଷ୍ଟ 1947ରେ 7 ଜଣ ସଭ୍ୟଙ୍କୁ ନେଇ ସମ୍ବିଧାନ ଲିଖନ ବା ଚିଠା କମିଟି ଗଠନ କରାଗଲା। ବୁଝିଗଲେ? ନେକ୍ସଟ କ୍ୱେଶ୍ଚିନ୍, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଉପରେ ଆପଣ ଲେଖିବାର ଅଛି। ଏଇଟା କ'ଣ ଅଛି? କିଛି ନାହିଁ, ଆପଣ ଲେଖିଦେଇପାରିବେ। ଦେଖନ୍ତୁ, 1903 ମସିହା ଡିସେମ୍ବର ମାସ 30ରୁ 31 ତାରିଖ ଦିନ କଟକ ଇଦଗାହ ପଡ଼ିଆରେ ମୟୂରଭଞ୍ଜ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ପୌରୋହିତ୍ୟରେ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀର କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା ମାତୃଭାଷା ଓଡ଼ିଆରେ। କୋଲକାତାର ଅମୃତ ବଜାର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ ଏହି ଅଧିବେଶନରେ ଯୋଗ ଦେଇଥିଲେ। ଗୌରୀ ଶଙ୍କର ରାୟ, ଖଲ୍ଲିକୋଟର ରାଜା ହରିହର ମର୍ଦ୍ଦରାଜଙ୍କ ସମେତ କ'ଣ ହେଇଥିଲା ନା ଓଡ଼ିଶା ଗଡ଼ଜାତ ରାଜ୍ୟର ଅନେକ ସୁନାମଧନ୍ୟ ରାଜାମାନେ, ଆଇନଜୀବୀ, ଜମିଦାର, ସରକାରୀ କର୍ମଚାରୀ ଏବଂ ଛାତ୍ରମାନେ ଏହାକୁ ଯୋଗ ଦେଇଥିଲେ। ବୁଝିଲା? କିଛି ଘୋଷିବେ କ'ଣ ପିଲାମାନେ? ଏଇଟା ବୁଝିବା ଜିନିଷ ନା। ଏଠାରେ କ'ଣ ହେଇଥିଲା? ରିସ୍ଲେ ସର୍କୁଲାରକୁ ଅନୁମୋଦନ କରାଯାଇଥିଲା। ଏହା ପରଠାରୁ ଉତ୍କଳ ସମ୍ମିଳନୀରେ ବାର୍ଷିକ ଅଧିବେଶନ ଭିନ୍ନ ଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇ ଓଡ଼ିଆ ଆନ୍ଦୋଳନକୁ ଅଧିକ ତ୍ୱରାନ୍ୱିତ କରିଥିଲା। ଓକେ, ଦେନ୍ ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସିପାହୀ ବିଦ୍ରୋହର ଅବସାନ ପରେ ଇଂଲଣ୍ଡର ମହାରାଣୀ ଏକ ଘୋଷଣାପତ୍ର ପ୍ରକାଶ କରିଥିଲେ। ଏହା ଲର୍ଡ଼ କ୍ୟାନିଂଙ୍କ ଦ୍ୱାରା 1858 ନଭେମ୍ବର 1 ତାରିଖ ପାଠ କରାଯାଇଥିଲା। ଏଥିରେ ଥିବା ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା, ପଏଣ୍ଟ ୱାଇଜ୍ ଆପଣ ଲେଖିବାକୁ ପଡ଼ିବ, ଏଇଭଳିଆ ଲେଖିବେ। ବିଦ୍ରୋହ ପରଠାରୁ ଭାରତର ଶାସନ ଭାର ମହାରାଣୀ ଗ୍ରହଣ କଲେ। ଦେଶୀୟ ରାଜାମାନଙ୍କ ସହ ହୋଇଥିବା ସନ୍ଧି ବଜାୟ ରହିଲା। ରାଜସ୍ୱତ୍ୱ ଲୋପନୀତି ଉଚ୍ଛେଦ କରାଗଲା। ଯୋଗ୍ୟତା ଓ ଦକ୍ଷତା ଭିତ୍ତିକ ନିଯୁକ୍ତି ପ୍ରଦାନ କରାଗଲା। ଜନସାଧାରଣଙ୍କୁ ଧର୍ମୀୟ ସ୍ୱାଧୀନତା ପ୍ରଦାନ କରାଗଲା। ବୁଝିଗଲେ? ତାପରେ ଆଉ କିଛି ନା, ଅଳ୍ପ କ୍ୱେଶ୍ଚିନ୍ ଅଛି, ଟିକେ ୱେଟ୍ କରନ୍ତୁ, ସାରିଦେବା। କ୍ରିପ୍ସ ପ୍ରସ୍ତାବ। 1942 ମସିହା ମାର୍ଚ୍ଚ ମାସ 23 ତାରିଖରେ କ୍ରିପ୍ସ ମିଶନ ଦିଲ୍ଲୀରେ ପହଞ୍ଚିଲେ। ଏହା ଗାନ୍ଧିଜୀ ଓ ଅନ୍ୟ କେତେକ ଭାରତୀୟ ନେତାଙ୍କ ସହ ଆଲୋଚନା ପରେ ନିମ୍ନଲିଖିତ ପ୍ରସ୍ତାବ ଦେଇଥିଲେ। ଯୁଦ୍ଧ ପରେ ଭାରତକୁ ନିବେଶକ ସ୍ୱାୟତ୍ତ ଶାସନ ପ୍ରଦାନ କରାଯିବ। ଗୋଟିଏ ନୂଆ ସମ୍ବିଧାନ ପାଇଁ ଲୋକପ୍ରିୟ ପ୍ରତିନିଧିମାନଙ୍କୁ ନେଇ ଏକ ସାମ୍ବିଧାନିକ ସଭା ଗଠନ କରାଯିବ। ଏସବୁ ଥିଲା କ୍ରିପ୍ସ ମିଶନର ପ୍ରସ୍ତାବ ଗୁଡ଼ାକ। କୌଣସି ପ୍ରଦେଶ ସମ୍ବିଧାନକୁ ସ୍ୱୀକୃତି ନଦେଲେ ସେ ପୃଥକ ସମ୍ବିଧାନ ତିଆରି କରିପାରିବ। ଦେଶୀୟ ରାଜ୍ୟମାନଙ୍କୁ ଲୋକସଂଖ୍ୟା ଆଧାରରେ ସଭ୍ୟ ମନୋନୟନ କରିବାର ସୁବିଧା ଦିଆଯିବ। ପ୍ରତିରକ୍ଷା ବ୍ୟବସ୍ଥା ପାଇଁ ବ୍ରିଟିଶ ସରକାରଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ହେବ। ଏସବୁ ଥିଲା ତା'ର ପ୍ରସ୍ତାବ ଗୁଡ଼ାକ। ତାପରେ ଦେଲା ମାଳତୀ ଦେବୀ। ତ ମାଳତୀ ଦେବୀ ଉପରେ ଆପଣ ଲେଖିପାରିବେ, ସରଳା ଦେବୀ, ମାଳତୀ ଦେବୀ, ଏଇଟା କିଛି ନାହିଁ, ଆପଣ ଲେଖିଦେବେ। ମାଳତୀ ଦେବୀ ଥିଲେ ଜଣେ ମହାନ ବିପ୍ଳବିଣୀ ଓ ମହିଳା ସ୍ୱାଧୀନତା ସଂଗ୍ରାମୀ। ଓଡ଼ିଶାର ଅସଂଖ୍ୟ ପତିତ, ଦଳିତ ଓ ନିଷ୍ପେଷିତ ଜନତାଙ୍କର ସେ ଥିଲେ କ'ଣ ଥିଲେ? ମୁକ୍ତିଦାତା। ତାଙ୍କ ପିତା ଥିଲେ କୁମୁଦ ବନ୍ଧୁ ସେନ ଓ ମାତା ଥିଲେ ସ୍ନେହଲତା ସେନ। 1904 ମସିହା ଜୁଲାଇ 26 ତାରିଖରେ ପୂର୍ବବଙ୍ଗରେ ଜନ୍ମଗ୍ରହଣ କରିଥିଲେ। ନବକୃଷ୍ଣ ଚୌଧୁରୀଙ୍କୁ ବିବାହ କରିଥିଲେ ସେ। ପିଲାମାନଙ୍କର ଯତ୍ନ ନେବା ପାଇଁ ସେ ଅନୁଗୁଳରେ ପ୍ରତିଷ୍ଠା କରିଥିଲେ ବାଜି ରାଉତ ଛାତ୍ରାବାସ। ଆଇନ ଅମାନ୍ୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ହରିଜନ ପଦଯାତ୍ରା, ବିନୋବା ଭାବେଙ୍କର ଭୂଦାନ ଆନ୍ଦୋଳନରେ ସେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସେ ଥିଲେ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟା। ଏହି ମହିୟସୀ ମହିଳା ଜାତୀୟ ଶିଶୁ ମଙ୍ଗଳ ପୁରସ୍କାର, ଯମୁନାଲାଲ ବଜାଜ ପୁରସ୍କାର, ବିଶ୍ୱ ଭାରତୀୟ ସମ୍ମାନଜନକ ଦେଶୀ କୋତମ ଉପାଧି ଓ ଆହୁରି ଅନେକ ପୁରସ୍କାରରେ ପୁରସ୍କୃତ ହୋଇଥିଲେ। 1998 ମାର୍ଚ୍ଚ 15 ତାରିଖରେ ଇହଧାମ ତ୍ୟାଗ କରିଥିଲେ ମାଳତୀ ଦେବୀ। ବୁଝିଗଲେ? ଏଇଟା ବୋଧେ ଲାଷ୍ଟ କ୍ୱେଶ୍ଚିନ୍, ଆଉ ନାହିଁ। ହଁ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦେବା। ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଥିଲେ ଓଡ଼ିଶାର ଅନ୍ୟତମ ବରପୁତ୍ର। ଓଡ଼ିଆ ଜାତିର ହୃଦ୍ ଗୌରବର ପୁନଃ ପ୍ରତିଷ୍ଠା ଏବଂ ଓଡ଼ିଶା ପ୍ରଦେଶ ଗଠନ ନିମନ୍ତେ ତାଙ୍କର ଦାନ ଅତୁଳନୀୟ। ମାନ୍ଦ୍ରାଜ ବ୍ୟବସ୍ଥାପକ ସଭାର ସଦସ୍ୟ ଭାବେ ସେ ଲଣ୍ଡନଠାରେ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ। ସେଠାରେ ସେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ଦେବା ପାଇଁ ଅକାଟ୍ୟ ଯୁକ୍ତି ବାଢ଼ିଥିଲେ। ପରେ ସେ ଫିଲିପ୍ ଡବ୍ କମିଟି, ଓଡନେଲ୍ କମିଟି ଏବଂ ସାଇମନ୍ କମିଶନକୁ ସାକ୍ଷାତ କରି ଓଡ଼ିଆଙ୍କ ଦାବି ଉପସ୍ଥାପନ କରିଥିଲେ। 1937 ମସିହାରେ ନିର୍ବାଚନ ପରେ ସେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ଓଡ଼ିଶା ମାଟି ପ୍ରତି ତାଙ୍କର ଦାନ ସଦାସର୍ବଦା ତାଙ୍କୁ ଚିରସ୍ମରଣୀୟ କରିଛି। ଗଲା ପିଲାମାନେ, ସରିଲା। ଏତିକି କୋଶ୍ଚିନ୍ ଯଦି ଗୋଟେ ପିଲା ପଢ଼ି ଦେଉଛି, ଦେନ୍ ତାର ଆଉ କିଛି ବି ଦରକାର ନାହିଁ, ତାର ହେଇଗଲା 3 ମାର୍କ କୋଶ୍ଚିନ୍ କଭର୍। ଓକେ, ତ ଡିସ୍କସନ୍ ତ କରିଦେଲି ସବୁଗୁଡ଼ାକ, ଆଉ କିଛି ବାକି ନାହିଁ। ଏତିକି କ୍ଲାସ୍ ଆପଣ ଏଇ ଦୁଇଟି ପାର୍ଟ, ପାର୍ଟ 1 ଅପଲୋଡ଼ ହେଇଛି, ପାର୍ଟ 2, ଏତିକି ଯଦି ଗୋଟେ ପିଲା ଦେଖିଦେଉଛି, 3 ମାର୍କ ତାର କଭର୍ ହେଇଗଲା, ଆଉ କିଛି ଦରକାର ନାହିଁ, ଅନ୍ୟ ପାଠ ସେ ପଢ଼ିବା ଲାଗିଯାଉ। ଓକେ, ତ ଗ୍ୟାରେଣ୍ଟି ଦେଇକି ପିଲାମାନେ କହିଛି, କୋଶ୍ଚିନ୍ ପଡ଼ିବ, ଆକୁ ଭଲ ଭାବରେ ଦେଖିବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ VST class ଦେଖିନାହାନ୍ତି, ଅଲରେଡ଼ି ଆମେ 4ଟା VST selected, 4ଟା VST କରିଛେ, ଆଉ ଗୋଟେ VST କରିବା ବି, don't worry, ଆମେ ବହୁତ ଶୀଘ୍ର କଭର୍ କରିଦେବା VST ଗୁଡ଼ାକ। VST class ବି ଜମା ମିସ୍ କରିବେନି, ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେଲିଷ୍ଟରେ VST class ଅଛି। ଆଉ ଯେଉଁ ବି ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରାହେବ, ତାକୁ ବି ମିସ୍ କରିବେ ନାହିଁ। ଆଉ ବାରମ୍ବାର କହୁଛି, ଏଇ PDFକୁ ଟେଲିଗ୍ରାମରେ ମୁଁ ବହୁତ ଶୀଘ୍ର ଅପଲୋଡ଼ କରିବି, ଆପଣମାନଙ୍କୁ ଜଏନ୍ କରିବାକୁ ପଡ଼ିବ ଟେଲିଗ୍ରାମରେ। ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନ୍ କମେଣ୍ଟ କରିକି ଲିଙ୍କ୍ ମାଗିପାରିବେ। ମାଗିବା ଅପେକ୍ଷା ଆପଣ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ସେଠି ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରିକି ଜଏନ୍ କରନ୍ତୁ। ଫ୍ରି ଅଫ୍ କଷ୍ଟରେ PDF available, ଆପଣ ସେଠୁ ପାଇଯାଇପାରିବେ। PDFକୁ ମୁଁ ଲେଟ୍ରେ ଟିକେ ସେୟାର କରିବି, କାହିଁକିନା ବହୁତ ସାରା ପିଲା ଭିଡ଼ିଓ ଦେଖୁନାହାନ୍ତି, ଡାଇରେକ୍ଟଲି PDF ଦେଖିକି PDFରୁ ପଢ଼ିବା ଷ୍ଟାର୍ଟ କରିଦେଉଛନ୍ତି, ଜମା ବି କ୍ଲାସେସ୍ କରୁନାହାନ୍ତି। ସେଥିପାଇଁକା ମୁଁ ଟିକେ ଲେଟ୍ରେ ଦେଉଛି। ତ ଆପଣମାନେ ଯାଆନ୍ତୁ, ଡେସ୍କ୍ରିପସନ୍ ବକ୍ସ ଲିଙ୍କ୍କୁ କ୍ଲିକ୍ କରି ଜଏନ୍ କରନ୍ତୁ। ଯେଉଁମାନେ କରିନାହାନ୍ତି ଲିଙ୍କ୍, ମାନେ ଜଏନ୍ କରିନାହାନ୍ତି, ଜଏନ୍ କରନ୍ତୁ। ଆଉ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଜଏନ୍ କଲାବେଳେ, ତାହେଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଲିଙ୍କଟା ମାଗିବେ, ଆପଣଙ୍କୁ ଲିଙ୍କଟା ପ୍ରୋଭାଇଡ଼ କରିଦିଆଯିବ, ଆପଣ ଜଏନ୍ କରିବେ। ଓକେ, PDF ସେଠି ଅପଲୋଡ଼ ହେଇଯିବ ଟେଲିଗ୍ରାମରେ, ଆପଣ ଯାଇକି ପାଇପାରିବେ। ଆଉ ଯେଉଁମାନେ ବି ଲେଟ୍ରେ ଜଏନ୍ କରୁଛନ୍ତି, PDF upload ହେଇଯାଇଛି, ତାହେଲେ ଆପଣ ଯାଇକି ଫାଇଲ୍ ସେକ୍ସନକୁ ଚେକ୍ କରିବେ, PDF ସେଠି ଆଭେଲେବଲ୍ ଥିବ, ଆପଣ ସେଠୁ ପାଇପାରିବେ। ଟେଲିଗ୍ରାମକୁ ଯିବେ, ଫାଇଲ୍ ସେକ୍ସନକୁ ଚେକ୍ କରିବେ। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରୁଛି, ନେକ୍ସଟ କ୍ଲାସ୍କୁ ୱେଟ୍ କରନ୍ତୁ। Thank you so much.